ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ବାହାରେ ବର୍ତ୍ତମାନ ଆଜି ବ୍ଲଗ୍ କରୁଛି। ତ ବର୍ତ୍ତମାନ ମୁଁ ଆସିଥିଲି ରଶ୍ମି ଘର ଗାଁକୁ ସାଙ୍ଗମାନେ। କ'ଣ ପାଇଁ କହୁନି, ଯେହେତୁ ଏବେ ପୂଜା ଟାଇମ୍ଟା ଚାଲିଛି, ତ କଦଳୀ ବହୁତ ଅର୍ଡ଼ର ଆସୁଛି। ତ ବାବା କହିଲେ, ଯା କଦଳୀ ଯଦି ମିଳିବ କେଉଁଠୁ ନେଇକି ଆସିବ, ଅର୍ଡ଼ର ଅଛି। ତ ଆସିଥିଲି, ଯାହାର କଦଳୀ ଅଛି ସେମାନେ ନାହାନ୍ତି, କେଉଁଠି ଗୋଟେ କାମକୁ ପଳେଇଛନ୍ତି। ତ ମୋତେ ଆସିବି ଦ୍ୱିପହରକୁ ଆସିବି, ଆସିଲେ ନେଇକି ଯିବି। ତ ଆଉ ଗୋଟେ କଥା, ତ ଆଜି ଆମ ଗାଁକୁ ଯେଉଁ ଦଣ୍ଡ ନାଚ କାଳୀ ଠାକୁର ଆସୁଛନ୍ତି। ତ ଚାଲ ଏଇନେ ଯିବା ଘରକୁ ଫଟାଫଟ। ମୁଁ ସକାଳୁ ଗାଧେଇ ଦେଇ ପଳେଇ ଆସିଥିଲି। ତ ଭାବିଲି, ୱେଟ୍ କରିଥିଲି ସେମାନେ ଆସିବେ ବୋଲି, କି ଆସିଲେନି। ତ ଆସୁ ଆସୁ ସେମାନଙ୍କର 12ଟା ପ୍ଲସ୍ ହେଇଯିବ କହିଲା ତାଙ୍କ ଘର ଲୋକ। ତ ସେଥିପାଇଁ ମୁଁ ଏଇନେ ପଳଉଛି ଘରକୁ। ହେଲା, ଭୋକ ପ୍ରବଳ ସାଙ୍ଗମାନେ, ଟାଇମ୍ 9:30 ପାଖାପାଖି ବାଜିଲେଣି। ତ ଚାଲ ଯିବା ଫଟାଫଟ। ମା ମାନେ ମା ଆସିଛନ୍ତି ଆମ ଗାଁକୁ, ମୁଁ ଦେଖେଇବି କେମିତି କ'ଣ ପ୍ରୋସେସିଂ ହେଉଛି, ମାଆଙ୍କର ଯାତ୍ରା ଆମ ଗାଁରେ ହେଉଛି। ତ ଚାଲ ଏଇନେ ଯିବା ଘରକୁ, ସବୁ କ'ଣ କରୁଛନ୍ତି ଦେଖିବା। ତ ବାହାରେ ଏବେ ଦେଖ, ବାହାର ଭିଉ ଟିକେ ମୁଁ ଦେଖେଇ ଦେଉଛି, ଦେଖ। ଦେଖିଲ, ଇଏ ଥିଲା ପୁରା ବାହାରର ଭିଉ। ହେଲା, ପୁରା ମେଘୁଆ ମେଘୁଆ ପାଗ ଅଛି, ମାନେ ଖରା ନାହିଁ, ହେଲା କି। ତ କାଲିର ରିଲ୍ସ ସାଙ୍ଗମାନେ ଅପଲୋଡ଼ ହେଇଗଲାଣି ଅଲରେଡ଼ି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଯାଅ ଫଟାଫଟ ଦେଖ। ହେଲା, ତ ମାନେ ସେଇ ଗୋଟାଏ ରିଲ୍ସ ପାଇଁ ମୁଁ ଗଲି 11ଟାରୁ ଆଇଲି 1ଟାରେ, ମାନେ 2 ଘଣ୍ଟା ପ୍ଲସ୍ ଲାଗିଲା ଗୋଟେ ଭିଡ଼ିଓ ବନେଇବାକୁ ମୋତେ 2 ଘଣ୍ଟା ପ୍ଲସ୍ ଲାଗିଲା। ତମେ ଯାଅ ଫଟାଫଟ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଦେଖିନିଅ। ହେଲା, ଫଟୋ ମାନେ ଅଲରେଡ଼ି ଅପଲୋଡ଼ ମୁଁ କରିସାରିଲିଣି। ତ ଏଇନେ ଯିବା ଚାଲ ଘରକୁ। ପୁଣି ଖରା ବାହାରିଲା, ମେଘୁଆ ପାଗ ଦେଖାଉଥିଲା, ଏପଟୁ ମେଘୁଆ ପାଗ ଅଛି, ଏପଟୁ ଖରା ବାହାରିଲା, ଦେଖ, ଦେଖିଲ। ତ ଚାଲ ଏଇନେ ଯିବା। ମୋ ଗାଡ଼ି ଦେଖ, ଗାଡ଼ି ଧୋଇ ଧୋଇ କହୁଛି, ଟାଇମ୍ ହେଉନି ସାଙ୍ଗମାନେ, କ'ଣ କରିବି କୁହ? ଏଣେ ତେଣେ ଏଣେ ତେଣେ ବୁଲିକି ରହୁଛି ମୁଁ, ମାନେ କୁହନି କୁହନି, ମୋର କେଉଁ କାମର ଠିକ୍ ଠିକଣା ନାହିଁ ଭାଇ। ମୋ ମନ କହିବ ଯୁଆଡ଼େ ମୁଁ ସିଆଡ଼େ ପଳଉଛି, ମୁଁ ଯେଉଁଟା କରିବି ଚାହୁଁଛି କରିପାରୁନି। ଏମିତି ପିଲାଟିଏ ମୁଁ, କହୁନି କୁହନି, ଏ ସଂସାରରେ ମୋ ଭଳିଆ ପିଲା କେହି ନଥିବେ ଭାଇ, ସତ କଥା କହୁଛି। ମୁଁ ଭାବୁଛି ଏଇଆ କରିଦେବି କାଲି, ଆଜି କରିଦେବି, ମୁଁ କରିବିନି। ମୁଁ ପୁଣି ସେଇ କାମ ଭିତରେ ମାନେ ଭାବୁଥିବି କରିବି ଯିବି ବୋଲି, ପୁଣି ଗୋଟେ କ'ଣ କାମ ପଳେଇ ଆସିଲା, ମୁଁ ପଳେଇବି, ସେ କାମ ରହିଗଲା ଅଧାରେ, ଏମିତି ହେଉଛି। ଆଉ ତ ଚାଲ ଏଇନେ ଯିବା ଘରକୁ, ଘରେ ସବୁ କ'ଣ କରୁଛନ୍ତି ଦେଖିବା ଫଟାଫଟ। ମାମା ସ୍କୁଲ ପଳେଇଛି, ପ୍ରେମ ବାବୁ ତ ଆସି ସକାଳୁ ଯେଉଁ ହଇରାଣ କରୁଥିଲା କୁହନି, ମୁଁ ଗାଧେଇ ଖାଲି ପଳେଇ ଆସିଲି। ତ ଚାଲ ଏଇନେ ଯିବା। ଓହୋ, ମାନେ ମୁଁ ଘରେ ଆସି ପହଞ୍ଚି ଯାଇଛି। ତ ଇଏ ଏଠି କ'ଣ ଲିପା ଲିପି କରୁଛି। ତ ପ୍ରେମ ବାବୁ ଦେଖ, ଏ ବାବା, ବାବା ହାଇ କର, ହାଇ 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 ହାଇ, ପୁରା ହିରୋ। ଏ ହିରୋ, ଏ ଏ ହିରୋ, ଶୁଣ ଶୁଣ, ଏଇ ଗେଲୁ ବାବା, ଏ ଧନ, ଏ ହାଇ ହାଇ କରିଦିଅ, ହାଇ କରିଦିଅ। ଆଉଳି ନାଇଁ, ହାଇ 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 କରତି, ହାଇ କରତି। ଏ ଧନ, ଏ ଗେଲୁ, ଆବା ଗୋଟେ ଦେଇଦିଅ, ଆବା ଗୋଟେ, ଆବା ଗୋଟେ ଦେଇଦିଅ, ଦିଅ ଦିଅ ଦିଅ, ଆବା ଦିଅ। ଏଇ ହୁଁ, ଉମା ଉମା ଉମା, କାଇଁ ଇଏ କୁଆଡ଼େ ଯିବ, କାଇଁ ଦେଖିବା। ଏ ଆଜି ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପୁଅ, ଏ ପୁଅ ପ୍ୟାଣ୍ଟ ମୁତ୍ରା, ଏଇ ପ୍ୟାଣ୍ଟ ମୁତ୍ରା, ଏଇ ବେଶୀ ବାବୁ ଟେମ୍ପର ଦେଖ, ଟେକି କଚାଡ଼ି ଦେବି ଜାଣିଛୁ। ଏଇ ଏଡ଼ା ଏଠି କ'ଣ କରୁଛୁ ରେ ତୁ? ଦେଖେ କାଉ, ଦେଖେ କାଉ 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 ପଳେଇଲା। ହେଇଛି ଆ ଡାକିଲୁ କାହିଁକି, କାହିଁ ଡାକିଲୁ? ହଁ, ବାବୁ କଦଳୀ ଖାଇବୁ? ଏଇ ହେ ମାମା ଗେଲୋ, କ'ଣ ଲା ଓ ସେଇଠି ଯାଇଛି ତୋର? ହଁ ରେ, ଏମିତି ଫୁଟୁକା ହେଇଯାଇଛି। ମୋ ଉ କୋଉଠି ହେଇଛି? ମୋର ଏ ଦେଖେ, ମୋର ଉ କୋଉଠି ହେଇଛି? ଏ ଦେଖେ ଦେଖେ, ମୋର ନା ନା, ମୋର ଉ କୋଉଠି ହେଇଛି? ଏଇଠି ଦେଖ। ଏ ଭାଇ, ଇଏ କି ହଉ ଦେଖେ। ଏ ଗଲା ଗଲା ବନ୍ଦନା। ଦେଖୁନ, ପ୍ରେମ ବାବୁ କହୁଛି ଛାଡ଼ିଦେ, ମୁଁ ଲିପିବି ଯେଠି ଝୁଟି ଦେବି। ଦେଖ, ବର୍ତ୍ତମାନ ଆମର ଏଠି ମାନେ ଆମ ଗାଁକୁ ଦଣ୍ଡ ନାଚ ଆସିଛି, କାଳୀ ଠାକୁରଙ୍କ ପାଇଁ ଗୁନ୍ଥା ହେଉଛି ସେଠି ଫୁଲ। ହବ ବୋଉ ସେଠି କାଟୁଛି ପରିବା ଭଜିବା ପାଇଁ। ଆଉ ଇଏ ତ ଏଠି ବସି ଫୁଲ ଗୁନ୍ଥୁଛି, ଦେଖ।
ଏ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ। ତ କାଳୀ ଠାକୁର ଆମ ଗାଁକୁ ଦଣ୍ଡ ନାଚ ଆସିଛି, ତ ସେଥିପାଇଁ ତ ଚାଲ ଦେଖ। ଚାଲିଛି ବର୍ତ୍ତମାନ ମାଳ ଗୁନ୍ଥା, ଫୁଲ ମାଳ, ଫୁଲ ତା ଦେହରେ ପଇସା ଦେଇକି ଗୁନ୍ଥି ଦେଇକି ମାଆଙ୍କୁ ଦିଆହବ। ଆଉ ସେଠି ବୋଉ କୁନ୍ଦୁରୁ କାଟୁଛି, ଭାଜିବ କୁନ୍ଦୁରୁ। ମୁମ୍ବାଇ ହାରିଗଲା। ଗାଁରେ ପୁରା ଗହଳି ଗହଳି ଭାଇ, ଦେଖୁନ କେମିତି ଝୁଟି ଫୁଟି ଦିଆ ଚାଲିଛି। ଗାଁରେ ପୁରା ଗହଳି ଗହଳି। ଏ କାଁରେ କେବେ ଆହୁରି ପକେଇବ? ହାଁ, ପିଲି ଥିଲେ ଏବେ ରେଡି କରିଦେଇଥାନ୍ତାଣି। ହାଁ, ଆଉ ତମେ ଘରେ କ'ଣ କରୁଛ? ସକାଳୁ ପକେଇ ପାରୁନ? ହାଁ, ମତେ ତ ବୁଝୁନି। ଆଉ ତମର ଦୁନିଆ କାମ ଅଛି, ଆମର ନାହିଁ। ହଁ, ଏ ପିଲା ଜଲ୍ଦି ଜଲ୍ଦି ପକଉନ ରେ, ଟାଇମ୍ ହେଲାଣି ପା। ପୁରା ଗହଳିରେ ଭାଇ ଗାଁ ପୁରା ଆଜି ମାନେ କ'ଣ ଭଳି ଲାଗୁଛି କୁହନି ଟିକେ, ଏତେ ଲୋକ ଗହଳି ଦେଖିକି। କ'ଣ ଅଣ୍ଡା କଲଣି?
ସତର ଅଣ୍ଡା ତ ଖାଇପାରିବନି, ସେଥିପାଇଁ 56 ଅଣ୍ଡା ଖାଇବ।
ନାଇଁ କି? ହଉ ହଉ, ଆଉ ଭାଉଜ ଦେଲେ ଆମେ ଖାଇଦେବୁ। ଆଉ କ'ଣ ରେ ୟାର କରୁଛ ଏଇଠି? ସାଙ୍ଗମାନେ ଦେଖ, ଦେବାଂଶୀ ତୁ ଶୋଇବୁ? ହଁ, ହଉ ସ ହେଁ ସବୁ।
ବିକ୍ରମ, ଭିଡ଼ିଓ କର।
ସାଙ୍ଗମାନେ ବର୍ତ୍ତମାନ ବୁଲୁଛନ୍ତି।
କୁଆଡ଼େ ଯାଉଛ? ହାଁ ଦେବାଂଶୀ, ତ ଦେବାଂଶୀ ଯାଉଛି ଠାକୁରଙ୍କ ପାଖକୁ।